ଦୀର୍ଘ 24 ବର୍ଷ ହେଇଗଲା ବିଜେଡି ସରକାର ଓଡ଼ିଶା ଜନସାଧାରଣଙ୍କ ପାଇଁ କୌଣସି ଗୋଟିଏ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଯୋଜନା ଉପରେ ଯୋଜନା ଘୋଷଣା କରି ଯାଉଛି ବିଜେଡି ସରକାର, କିନ୍ତୁ ତାର ଯେଉଁଦିନ ଇଲେକ୍ସନ୍ ସରିଗଲା ତାପରେ ସବୁ ବନ୍ଦ ହେଇଯାଉଛି। ଅନେକ ଥର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଜେଡି ସରକାରକୁ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ବିଜେଡି ସରକାର ବିରୁଦ୍ଧରେ ବିଜେଡି ସରକାରଙ୍କୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମ୍ପି, ପୂର୍ବତନ ଏମ୍ପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ରହିଛି 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। ଇଲେକ୍ଟ୍ରିସିଟିର ଯେଉଁଟା ଲୋ ଭୋଲ୍ଟେଜ୍, ପାୱାର କଟ୍ ଏବଂ ଟାଟା ଉପରେ ଯେଉଁ ଦର ବୃଦ୍ଧି କରିଛି ତାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। 2,26,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟରେ ଓଡ଼ିଶା ରାଜ୍ୟ ସରକାର ପାଖରେ ଖାଲି ଅଛି, ସେଇଟା ତୁରନ୍ତ ଯୁବକମାନଙ୍କୁ ସେ ଯୁବତୀମାନଙ୍କୁ ସେଥିରେ ଭର୍ତ୍ତି କରାଯାଉ। ବେକାର ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ଯୁବକ ଯୁବତୀ ଓଡ଼ିଶାରେ ବେକାର ହେଇକରି ବସିଛନ୍ତି। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନୀ ଚାଲିଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର। ଯେଉଁ ଗରିବ ଲୋକ ଯେ ହିତାଧିକାରୀ ତାକୁ ଠିକ୍ ଭାବେ କେମିତି ସେ ପାଇପାରିବ ସେଥିପାଇଁ ସେମାନେ ଯୋଜନା କରନ୍ତୁ। ରେସନ କାର୍ଡ଼ରେ ଯେଉଁ ଅବ୍ୟବସ୍ଥା ହେଇଛି ସେଟା ତୁରନ୍ତ ସମାଧାନ କରନ୍ତୁ। ଏହି ପ୍ରକାର ଭାବରେ ଦରଦାମ ବୃଦ୍ଧି ଯେଉଁଟା ରହିଛି, ପେଟ୍ରୋଲ, ଡିଜେଲ, କିରାସିନଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ମନ ଇଚ୍ଛା ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି, ଆଜି 200 ଟଙ୍କା ହେଇଗଲାଣି ଟମାଟୋ କିଲୋ। ଏହି ପ୍ରକାର ଭାବରେ ସେ ଯେଉଁ କରୁଛନ୍ତି ବିଜେଡ଼ି ସରକାର, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଦରଦାମ ଏ ପ୍ରକାର ଭାବରେ ରଖିଲେଣି, ଗରିବ ତ ଗରିବ ଲୋକ, ଏକ ମଧ୍ୟବିତ୍ତ ପରିବାର ମଧ୍ୟ ପନିପରିବା କିଣିବା ପାଇଁ ତାଙ୍କୁ ବି କଷ୍ଟ ହେଇଗଲାଣି। ଏହି ପ୍ରକାର ଭାବରେ ଯେଉଁ ଆମେ 9ଟା ଦାବି ରଖିଛୁ, ସେ 9ଟା ଦାବିକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ଆମେ ଆଗରୁ ଅନୁରୋଧ କରିଥିଲୁ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଇଲେକ୍ଟ୍ରିକ୍ ଅଫିସ୍ ସାରା ଜିଲ୍ଲାରେ ଘେରାଉ କରାଗଲା, ତାପରେ ସେମାନେ ଚୁପଚାପ ହେଇକି ରହିଗଲେ। 15,000 କୋଟି ଟଙ୍କାର ସେଥିରେ ଯେଉଁଟା 20,000 ଟଙ୍କା ଥିଲା, 15,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ କହିଲୁ ଶ୍ୱେତପତ୍ର ଦେବା ପାଇଁ, କିନ୍ତୁ ବିଜେଡ଼ି ସରକାର ଚୁପଚାପ ହେଇକରି ସେଥିରେ ବସିଲେ, କିଛି ତାର ଉତ୍ତର ବି ଦେଲେ ନାହିଁ। ଏବଂ ଏ ପ୍ରକାର ଭାବରେ ଯଦି ସବୁ ଚାଲିବ ତାହେଲେ କେଉଁ ପ୍ରକାର ଭାବରେ ଏ ଓଡ଼ିଶାକୁ ରଖିବେ ସେମାନେ? ଦୁଇଟା ଯୁଗ ହେଇଗଲାଣି। 24 ବର୍ଷ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ଓଡ଼ିଶାର ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେଡ଼ି ସରକାର ଓଡ଼ିଶାର, ଏମାନେ ହେଉଛନ୍ତି ଦୁଇ ଭାଇ। ଯାହା ବିଜେପି ଡାଇରେକ୍ସନ୍ ଦେଉଛି ସେଇ ହିସାବରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ମନେ ପଡ଼ିଯାଉଛି ଯେଉଁଟା ଇଲେକ୍ସନ୍ ଆସିଗଲା ତାପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାକ ଯୋଜନା ଉପରେ ଯୋଜନା ଘୋଷଣା କରିବା ପାଇଁ ବ୍ୟସ୍ତ। ଏହି ପ୍ରକାର ଭାବରେ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ କେତେ ଦିନ ଭୁଆଁ ବୁଲେଇବେ? ତେଣୁକରି ଆପଣମାନଙ୍କର ଆଗରେ, ଆପଣମାନଙ୍କର ଜରିଆରେ ମୁଁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ କରିବାଠୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଏ ବିଜେଡ଼ି ସରକାର, ଏ ସରକାର ମଣିପୁର ଇସ୍ୟୁରେ ପଦେ କଥା ମଧ୍ୟ କହିପାରିଲେ ନାହିଁ। ତ ତେଣୁକରି ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ପିସି କାରବାରଠୁ ଆରମ୍ଭ କରି, ଚାଷୀଙ୍କର କଟନୀ ଛଟନୀଠୁ ଆରମ୍ଭ କରି, ବେକାର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଚାକିରି ଦେବାଠୁ ଆରମ୍ଭ କରି, ନାରୀ ନିର୍ଯାତନା ବନ୍ଦ କରିବାକୁ ଯେଉଁ ଆମେ ଆହ୍ୱାନ ଦେଉଛୁ ଏବଂ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ରହିଛି, ତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ଏସବୁ ଜିନିଷ ଯେଉଁ ଦରଦାମ ବୃଦ୍ଧି ହେଇଛି, ବାକି କଥା। ଏଣୁକରି ଆଗାମୀ ଦିନରେ ଏଇ ଯେଉଁ ଆସନ୍ତା 18 ତାରିଖ ଦିନ, ଅଗଷ୍ଟ 18 ତାରିଖ ଦିନ ସକାଳ 10ଟା ସମୟରୁ ଆମର 314 ବ୍ଲକରେ ଘେରାଉ କରାଯିବ ବୋଲିକି ଆଜି ନିଷ୍ପତ୍ତି ନିଆହେଇଛି। ତେଣୁକରି ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ହାତ ଯୋଡ଼ି ଅନୁରୋଧ କରିବାକୁ ଚାହେଁ, ଆମେ ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କୁ ଆମେ ଲଢ଼େଇ କରିବା ପାଇଁ ଆମେ ଯାଉଛୁ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଉତ୍ଥାପନ କରିବା ପାଇଁ ଆମେ ଆଜି ବ୍ଲକ ଘେରାଉ କରିବାକୁ ଯାଉଛୁ। ତେଣୁକରି ଆପଣମାନେ ଜନସାଧାରଣ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ସମର୍ଥନ ଦେବା ପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସମସ୍ତଙ୍କୁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ। ଆଜି ଯଦି ପାୱାର କଟ୍ ବନ୍ଦ ହେବ, ଆଜି ଯଦି ଭୋଲ୍ଟେଜ୍ ଯେଉଁ ଡାଉନ୍ ହେଉଛି, ଦରଦାମ ଯେଉଁ ବୃଦ୍ଧି ହେଉଛି, ଏଇସବୁ ଦୃଷ୍ଟିରୁ ଯଦି ଦେଖାଗଲେ ଜନସାଧାରଣଙ୍କର ସୁବିଧା ପାଇଁ ଏସବୁ ଦାବି ଯାକ, ନ୍ୟାଯ୍ୟ ଦାବି ଯାକ ଆମେ ରଖିଛୁ, ଯେଉଁଟା ଗଭର୍ଣ୍ଣର ମହାଶୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ବିଡ଼ିଓ ଜରିଆରେ ସବୁ ଜିଲ୍ଲାର ସବୁ ବ୍ଲକରେ, 314 ବ୍ଲକରେ ବିଡ଼ିଓ ମହାଶୟମାନଙ୍କୁ ସେମାନେ ଦାବିପତ୍ର ଦେବେ ଏବଂ ତାକୁ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ପଠାଇବା ପାଇଁ ଯୋଜନା କରାହେଇଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି ଯେ ସମସ୍ତେ ଏହି କଂଗ୍ରେସର କାର୍ଯ୍ୟକ୍ରମରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଶୁଭେଚ୍ଛା ରହିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ କେମିତି ସଫଳ ହୋଇପାରିବ, ଓଡ଼ିଶାବାସୀ ନ୍ୟାୟ ପାଇପାରିବେ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ କଂଗ୍ରେସ ଦଳ ପ୍ରତି ବୋଲି ମୁଁ ଅନୁରୋଧ କରୁଛି।
ମାନ୍ୟବର ସଭାପତି ମହୋଦୟ ଖୁବ୍ ପ୍ରାଞ୍ଜଳ ଭାବରେ ଆସନ୍ତା 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତା ଉପରେ ବିବରଣୀ ରଖିଛନ୍ତି। ଲୋକମାନଙ୍କ ପାଖରେ କଂଗ୍ରେସ କି କି ପ୍ରକାରର ଇସ୍ୟୁ, ପ୍ରସଙ୍ଗ ଉପସ୍ଥାପନ କରିବ, ତାର ମଧ୍ୟ ତାଲିକା ଦେଇଛନ୍ତି। ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କେବଳ ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଥିଲା ଏବଂ ବିଜେଡି ସରକାର ବିଗତ 23-24 ବର୍ଷ ଭିତରେ କ'ଣ କରିଛନ୍ତି। ଦୁଇ ତିନୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମଟି ହେଲା ଜଳସେଚନ କ୍ଷେତ୍ରରେ। ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି, କଂଗ୍ରେସ ଅମଳରେ ହେଇଛି। ସେ ହୀରାକୁଦ ବନ୍ଧ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଯେଉଁଠି ଯେତେ ବୃହତ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସେ କ'ଣ ବୃହତ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ତାହେଲେ ଜଳସେଚନ କ୍ଷେତ୍ରରେ ଯେଉଁ କହୁଛନ୍ତି ଯେ ପ୍ରତି ବ୍ଲକର 35% ଜମିକୁ ଜଳସେଚିତ କରିବେ, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ? ଇଏ ଗଲା ଜଳସେଚନର କଥା।
ସରିଯାଉ ପ୍ଲିଜ୍।
ଆପଣ ଟିକେ ଯେତେ ନିମାପଡ଼ା ଅଞ୍ଚଳକୁ ଯାଆନ୍ତି ଏବଂ ଅନ୍ୟାନ୍ୟ କୋଷ୍ଟାଲ ଏରିଆକୁ ଯାଆନ୍ତି, ଦେଖିବେ ଯେ ଯେଉଁ କୋଷ୍ଟାଲ ଏରିଆରେ କଂଗ୍ରେସ ସମୟରେ ଯେଉଁ ବିସ୍ତୃତ ଭାବରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା, କେନାଲ ସିଷ୍ଟମ ସବୁ କରାଯାଇଥିଲା, ସେ କେନାଲରେ ବର୍ତ୍ତମାନ ପାଣି ଆସୁଛି କି?
ଉତି
ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ ଏବଂ ଲୋକଙ୍କୁ ପଚାରନ୍ତୁ ଯେ କେନାଲରେ ପାଣି ଆସୁଛି କି, ଡାଳୁଅ ଚାଷ ଆଜିକାଲି ଓଡ଼ିଶାରେ ହେଉଛି କି? ଏହି ପ୍ରଶ୍ନ ଆପଣମାନେ ଯଦି ପଚାରିବେ, ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଅନ୍ତତଃ 10 ବର୍ଷ ଧରି। ମୁଁ ଆଉ ଟିକେ କହିସାରେ, ତାପରେ ଆପଣ
ସରିଗଲେ ହଁ।
ହଁ, ରହ ରହ।
ତାପରେ ସେଇଭଳି ଭାବରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଆମର ବିଦ୍ୟୁତ ଉତ୍ପାଦନ ବିଷୟରେ।
ସରକାର କହୁଛନ୍ତି ଯେ ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେ ପ୍ରକାରର ଉତ୍ସ ଅଛି ବିଦ୍ୟୁତର, ସବୁଠାରୁ ଶସ୍ତା ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପିଲିମା କଥା କୁହନ୍ତୁ, ଅପରକୋଲା କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ଆମର ବିଜେଡି ସରକାର 23-24 ବର୍ଷ ଭିତରେ କ'ଣ କରିଛନ୍ତି, ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ। କେବଳ ଜଳ ବିଦ୍ୟୁତ କଥା ନୁହେଁ, ସେହି ସମୟରେ କଂଗ୍ରେସ ସରକାରଙ୍କ ସମୟରେ ସରକାର ନିଜ ଅର୍ଥରେ OPGC ସଂସ୍ଥାକୁ ଗଠନ କରିଥିଲେ। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ନିଜସ୍ୱ ଅର୍ଥରେ ତାକୁ କରିଥିଲେ। ବର୍ତ୍ତମାନ ବିଜେଡି ସରକାର ଗୋଟିଏ ନିଜସ୍ୱ ତାପଜ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ କି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। କେବଳ ତାହା ନୁହେଁ, ଯେଉଁ ବିଦ୍ୟୁତ ସଂସ୍କାର କରିକିରି ଯେଉଁ ବଳକା ରାଜ୍ୟ ବୋଲିକିରି କହିବା ପାଇଁ ଚାହୁଁଛନ୍ତି, ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଲା ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଓଡ଼ିଶାରେ ଯଥେଷ୍ଟ ଲୋକ ନାହାନ୍ତି। ସେଥିପାଇଁ ମୁଁ ତାର ନେକ୍ସଟ ପ୍ରସଙ୍ଗକୁ ଆସୁଛି। ସେ ପ୍ରସଙ୍ଗ ହେଉଛି ଶିଳ୍ପର କଥା। ଓଡ଼ିଶାରେ ବିଦ୍ୟୁତର ବ୍ୟବହାର ଏତେ କମ୍ କାହିଁକି? ତାର କାରଣ ହେଲା ଓଡ଼ିଶାରେ ଶିଳ୍ପର ବିକାଶ ହେଇନାହିଁ। ସରକାର ଶିଳ୍ପର ବିକାଶ କରିବେ ବୋଲି କହୁଛନ୍ତି କି ଯାହା ବି ଦେଖାଉଛନ୍ତି, MOU ଦେଖାଉଛନ୍ତି, ସେଥିରେ ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଚାକିରି ମିଳୁନାହିଁ। କଂଗ୍ରେସ ସମୟରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଜାନକୀ ବାବୁଙ୍କ ସମୟରେ ସିଏ ଯେଉଁ ଆରମ୍ଭ କରିଥିଲେ 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର ପୁଞ୍ଜି ନିବେଶ, ଏଥିରୁ ଅଧିକାଂଶ ଲାଭବାନ କିଏ ହେଇଥିଲେ? ଓଡ଼ିଶାର ଲୋକମାନେ ହେଇଥିଲେ, ଓଡ଼ିଶାର ଯୁବଗୋଷ୍ଠୀ ହେଇଥିଲେ। ଆଜିକାଲି ଯେଉଁ ଶିଳ୍ପାୟନ ହେଉଛି, ଯେଉଁ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛନ୍ତି, ରୋମ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ପୁଞ୍ଜି ନିବେଶ ପାଇଁ ଯାଉଛନ୍ତି। ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ କରିବା ପାଇଁ ବ୍ୟକ୍ତିମାନେ ଯେଉଁମାନେ ବ୍ୟଗ୍ର ଅଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି? ତାଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି? ଯେଉଁ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପର ବିକାଶ ହେଇନି, ସେ ପର୍ଯ୍ୟନ୍ତ ଠିକ୍ ଭାବରେ ଲୋକଙ୍କୁ ଚାକିରି ମିଳିପାରିବ ନାହିଁ। ଏ ଦିଗରେ ସରକାର କ'ଣ କରିଛନ୍ତି? ସରକାରଙ୍କ ସମୟରେ, କଂଗ୍ରେସ ସରକାରଙ୍କ ସମୟରେ ଯେଉଁ EPM ସଂସ୍ଥା ହେଇଥିଲା, ତାରି ମାଧ୍ୟମରେ କ୍ଷୁଦ୍ର ଶିଳ୍ପଜାତ ଦ୍ରବ୍ୟ ସରକାର କିଣିବା ପାଇଁ ବ୍ୟବସ୍ଥା କରିଥିଲେ, ତା ପାଇଁ ରିହାତିର ବ୍ୟବସ୍ଥା କରିଥିଲେ, ତା ପାଇଁ ପ୍ରାଇସ୍ ପ୍ରିଫରେନ୍ସର ବ୍ୟବସ୍ଥା କରିଥିଲେ। ଆଜି କାହିଁ? ଆଜି এই ପ୍ରଶ୍ନ ପଚାରିବାର ଅଛି ଯେ କଂଗ୍ରେସ ସରକାର ସମୟରେ କ'ଣ ହେଇଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡି ସରକାର କ'ଣ ଲୋକଙ୍କୁ ଦେଇଛି? କେବଳ କିଛି ଲଲିପପ୍ ଦେବା ପାଇଁ ଚେଷ୍ଟା କରିଛି। ଏଇ ଲଲିପପ୍ କାହା ପଇସାରେ ହେଉଛି? ସେଇ ଲୋକଙ୍କ ପଇସାରେ। ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ ଯେ ଏଇ ଯେଉଁ ଦିଆଯାଉଛି, ବିଭିନ୍ନ ପ୍ରକାର ଯେଉଁ ସହାୟତା ଦିଆଯାଉଛି ବୋଲି କୁହାଯାଉଛି, ତାହା କାହା ପକେଟକୁ ଯାଉଛି? ପ୍ରତ୍ୟେକ ବ୍ୟକ୍ତି ସରକାରଙ୍କୁ 1 ଲକ୍ଷ କୋଟି ଟଙ୍କାର ଟିକସ ଏବଂ ଅଣଟିକସ ବାବଦରେ ସରକାରଙ୍କୁ ରାଜସ୍ୱ ପ୍ରତିବର୍ଷ ଦେଉଛନ୍ତି। ତାର ପ୍ରତିବଦଳରେ କ'ଣ ପାଉଛନ୍ତି? ତା ପ୍ରତିବଦଳରେ ବର୍ତ୍ତମାନ ମୁଣ୍ଡ ପିଛା ଋଣ କରିସାରିଲେଣି ସରକାର। ଏତେ ତ କହୁଛନ୍ତି ରାଜସ୍ୱରେ ଆମେ ବଳକା, ସେପଟେ ଏତେ ଋଣ କରିବାର ଆବଶ୍ୟକତା କ'ଣ ଅଛି? ତାହେଲେ ଜଣେ ଜଣେ ବ୍ୟକ୍ତି, ଗୋଟେ ମାର କୋଳରେ ଥିବା ଗୋଟେ ଛୁଆ, ତା ମୁଣ୍ଡରେ ମଧ୍ୟ 23,000 କୋଟି ଟଙ୍କାର ଆପଣ ଋଣ କରିଦେଇଛନ୍ତି। 23,000 କ୍ଷମା କରିବେ, 23,000 ଟଙ୍କାର ଗୋଟିଏ ଗୋଟିଏ ଋଣ କରିଦେଇଛନ୍ତି ଆପଣ ସରକାର। ତାମାନେ ପରିବାର ପିଛା 1 ଲକ୍ଷ ଟଙ୍କା ସରକାର ଋଣ କରିଦେଇଛନ୍ତି। ଆଉ ବିଜେପି ସରକାରଙ୍କ କଥା ତ ନ କହିଲେ ଭଲ। କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର ଯଦି ଗୋଟିଏ ପରିବାର ପିଛା ଲକ୍ଷେ ଟଙ୍କାର ଋଣ ବୋଝ ଲଦି ଦେଇଛନ୍ତି, କେନ୍ଦ୍ର ସରକାର ମୁଣ୍ଡ ପିଛା ଲକ୍ଷେ ଟଙ୍କାର ଋଣ ବୋଝ ଲଦି ଦେଇଛନ୍ତି। ଏ ଦେଶ କୁଆଡ଼େ ଯାଉଛି, ଏ ରାଜ୍ୟ କୁଆଡ଼େ ଯାଉଛି? ଏହି ପ୍ରଶ୍ନ ପଚାରିବାର ସମୟ ଆସିଛି। ତେଣୁ 18 ତାରିଖରେ କେବଳ କଂଗ୍ରେସ ଏହାକୁ ବିରୋଧ କରୁନି, କେବଳ କଂଗ୍ରେସ ଦ୍ୱାରା ଏହା ବିରୋଧ ନୁହେଁ, ଏହା ଜନସାଧାରଣଙ୍କ ବିରୋଧ। ଆପଣମାନେ ଲକ୍ଷ୍ୟ କରିବେ, 18 ତାରିଖ ଠାରୁ ଆପଣମାନେ ଦେଖିବେ, ଜନସାଧାରଣଙ୍କ ଭିତରେ ଯେଉଁ ପ୍ରକାରର କ୍ଷୋଭ ରହିଛି, ତାଙ୍କ ମନରେ ଯେଉଁ ପ୍ରକାରର ପ୍ରଶ୍ନ ସବୁ ରହିଛି, ସେ ପ୍ରଶ୍ନ ଆସ୍ତେ ଆସ୍ତେ ଆହୁରି ଆହୁରି ଦୃଢ଼ତର ହେବ, ଆହୁରି ଆହୁରି ଘନୀଭୂତ ହେବ। ଏବଂ ଏଇ ଯେଉଁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଏ 18 ତାରିଖରେ ଶେଷ ହେବାର ନାହିଁ, 18 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
କଂଗ୍ରେସର ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଇଏ ହେଉଛି ସରକାରଙ୍କ ବିରୁଦ୍ଧରେ ଗୋଟିଏ ବିରାଟ ଅଭିଯୋଗ ଫର୍ଦ୍ଦ, ବିଫଳତାର ଅଭିଯୋଗ ଫର୍ଦ୍ଦ, ଭ୍ରଷ୍ଟାଚାରର ଅଭିଯୋଗ ଫର୍ଦ୍ଦ, ବେଦରଦୀ ଶାସନର ଗୋଟିଏ ଛବି ଆମେ ଓଡ଼ିଶାବାସୀଙ୍କ ନିକଟରେ ରଖୁଛୁ। ଏବଂ ବିଡ଼ିଓମାନଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର 314 ବ୍ଲକରେ ଯାହା ସୂଚନା ଦେଲେ ସଭାପତି ମହୋଦୟ, ତାହା ହିଁ କରାଯିବ। ଆପଣ ଦେଖିବେ, ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଜଳସେଚନ କଥା। 2005-6ରେ ସରକାର ଗୋଟିଏ ଘୋଷଣା କଲେ, ଆମେ 5 ବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ ଅନ୍ୟୁନ 35% ଜଳସେଚନ ସାମର୍ଥ୍ୟ ସୃଷ୍ଟି କରିବୁ। 5 ବର୍ଷ ଭିତରେ 2009-10 ସୁଦ୍ଧା। 2005-6ରେ ଘୋଷଣା, ସେତେବେଳକୁ 116ଟା ବ୍ଲକରେ 35 ବା ତହୁଁ ଅଧିକ ଥିଲା, ଆଉ ମାତ୍ର 198ଟି ବ୍ଲକ ବାକି ଥିଲା। 5 ବର୍ଷରେ କରିବା ପାଇଁ ଘୋଷଣା କରିଥିଲେ। 18 ବର୍ଷରେ ବର୍ତ୍ତମାନ ଆମେ ପଦାର୍ପଣ କରିଛେ, ଆହୁରି 32ଟି ବ୍ଲକ ବାକି ଅଛି। ଏଇ ତ ସଫଳତା, ଏଇ ତ ଆପଣଙ୍କର ଏ ପ୍ରତିଶ୍ରୁତିର ମୂଲ୍ୟ। ଏ ପ୍ରତିଶ୍ରୁତି ନୁହେଁ, ଇଏ ହେଉଛି ଉପହାସ। ୟାର ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଏବଂ ଦୁର୍ନୀତି କହିଲେ ଆମେ ସ୍ୱଚ୍ଛ ଶାସନ, ସେ ତ ଆଉ ଶୁଣିବାକୁ ମିଳୁନାହିଁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସେ ବିଷୟରେ ଆଉ ଉଚ୍ଚାରଣ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏନ୍ଆର୍ଜିଏସ୍ରେ ଆଇନର ବ୍ୟବସ୍ଥା ଅଛି, ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଓମ୍ବଡସମ୍ୟାନ ନିଯୁକ୍ତି ହେବେ, ଯିଏ ବିଭିନ୍ନ ଅଭିଯୋଗ ମାନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ଆଜି ପର୍ଯ୍ୟନ୍ତ 30ଟି ଜିଲ୍ଲାରେ 30 ଜଣ ଓମ୍ବଡସମ୍ୟାନ ଅଛନ୍ତି କି? କେତେକ ଜିଲ୍ଲାରେ କୁ ନେଇ ଏକାଧିକ ଜିଲ୍ଲା ପାଇଁ ଜଣେ ଜଣେ, ସବୁ ଜିଲ୍ଲାରେ ନାହାନ୍ତି। ଇଏ କ'ଣ କହୁଛି? ଇଏ ଗୋଟିଏ କଥାର ଡିଣ୍ଡିମ ପିଟୁଛି, ଆମେ ଦୁର୍ନୀତି ଚାହୁଁ, ଆମେ ସ୍ୱଚ୍ଛତା ଚାହୁଁନା, ଆମେ ଭ୍ରଷ୍ଟାଚାର ଚାହୁଁ। ୟାର ପ୍ରତିବାଦରେ କଂଗ୍ରେସର ବ୍ଲକ ଘେରାଉ ଆନ୍ଦୋଳନ। ଇଏ ଅଭିଯୋଗ ଫର୍ଦ୍ଦ, ଆମର ବି ଦାବି ପତ୍ର ଜନସାଧାରଣ ସ୍ୱାର୍ଥ ପାଇଁ। ସେଥିପାଇଁ କଂଗ୍ରେସର ନିବେଦନ, ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିବେଦନ, ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନିବେଦନ, ଓଡ଼ିଶାବାସୀ ଆଗାମୀ 18 ତାରିଖରେ ନିବେଦନକୁ ଗ୍ରହଣ କରିବେ ଏବଂ କଂଗ୍ରେସର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମକୁ ଆଶୀର୍ବାଦ ଦେବେ।